ଚ୍ୟାଲେଞ୍ଜ ମାରୁଛି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ, ଆପଣ ଯାତ୍ରାକୁ ଆସିବା ବନ୍ଦ କରନ୍ତୁ। ଦେଖିବା ଆପଣ କଳା ପ୍ରଦର୍ଶନ କଲେ ଆପଣ ସିନେମା ବାଲା ନେବନି ଆଜ୍ଞା, ଆପଣ ସିରିଏଲ ବାଲା ନେବେନି। ରାସ୍ତା ଗଲେ ଆପଣ ଶୋଧିବେ ଲୋକ।
ହଇରେ ଫକଟରାମ ଗିରିଧାରୀ, ଫାଷ୍ଟ ତ କହ ତୁ କିଏ? ଯାତ୍ରା ପାର୍ଟିର ମାଲିକ ନା ଯାତ୍ରା ପାର୍ଟିର ପ୍ରେସିଡେଣ୍ଟ ନା ସେକ୍ରେଟାରୀ ନା ତୁ କିଏ? Who are the hell are you? ତୁ ଯେତେବେଳେ ଯାତ୍ରା ପ୍ୟାଣ୍ଡେଲ ହଗୁଥିଲୁ ପ୍ୟାଣ୍ଟ ଖୋଲିକି, ରାନୀ ପଣ୍ଡା ସେତେବେଳେ ଗୁହ ସଫା କରୁଥିଲା। ଏଇଠୁ ଜାଣିପାରୁଥିବୁ ତୋର ବୟସ ତା ବୟସର ତାରତମ୍ୟ କେତେ।
କୋଟି ଗୁଡେ ସାନ ପିଲାଟା।
ତୋ ଏକ୍ସପିରିଏନ୍ସ ତା ଏକ୍ସପିରିଏନ୍ସର ତାରତମ୍ୟ କେତେ, ତୋତେ କିଏ ଜାଣିଛି ବା? ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି, ଯେହେତୁ ମୁଁ ଜଣେ ଭାଇ ପଠେଇବାରୁ ମୁଁ ତୋତେ ଜାଣିବାକୁ ପାଇଲି। ମୁଁ ପ୍ରଥମ ଥର ବିଦ୍ୟାରାଣ ଖାଇ କହୁଛି, ତୋ ବୋଉ ବିଦ୍ୟାରାଣ, ପ୍ରଥମ ଥର ପାଇଁ ତୋତେ ଦେଖୁଛି କି ଗୁରୁ କମେଡ଼ିଆନ। ବାକି ତକ ରାନୀ ପଣ୍ଡାକୁ ସମସ୍ତେ ଓଡ଼ିଶାରେ ଜାଣିଛନ୍ତି, କାହିଁକି ତୋତେ ଜାଣିପାରିଲେନି? ଆଉ ବାକି ରହିଲା କାମ ଦେବା କଥା, କାମ ମିଳିବା କଥା, ଆଉ ରାସ୍ତାରେ ଗଲେ ତାକୁ ଶୋଧିବା କଥା। ବାକି ତକ ତୋର ଯୋଉ ଯୋଉ ଜାଗାରେ ଭିଡ଼ିଓ ଅଛି, ଫାଷ୍ଟ ତୁ ଯାଇକି ତୋ ଭିଡ଼ିଓର କମେଣ୍ଟ ଗୁଡ଼ା ପଢ଼ି ସାର, ତାପରେ ଜାଣିପାରିବୁ ତ ଷଷ୍ଠୀ ପୂଜାଟା କେତେ ଜୋରରେ ହେଇଛି। ତୁ ଏମିତିରେ ବୁଝିବୁ ର, ତୋ ଗୁରୁକୁ ଡାକୁଛି, ରାନୀ ଦିଦି ଟିକେ ଆସିଲ, ତାକୁ ଟିକେ ସଲେଇ ସଲେଇ ପେଲିଲ।
ଆରେ ଗୁରୁ, ମୁଁ ରାଣୀ ପଣ୍ଡା, ଚିହ୍ନୁଛୁ କିଏ ମତେ? ଘରେ ମା ଯା ପେଟ୍ରୋଲ ଲଗେଇ ନିଆଁ ଲଗାଇଦେବି ମତେ। ଚିହ୍ନୁଛୁ କିଏ ମୁଁ କିଏ?
ପୃଥିବୀ ପୃଷ୍ଠରେ ଆଜ୍ଞା ବହୁତ ପ୍ରକାର ଜୀବଜନ୍ତୁ ବାସ କରନ୍ତି। ତା ଭିତରେ ଆଜ୍ଞା ଗୋଟେ ମଣିଷ ଜାତିଆ ଗୋଟେ ଘୁଷୁରୀ ଥାନ୍ତି ଆଜ୍ଞା, ଯେଉଁମାନେ କି ତାଙ୍କ ଲାଇଫରେ କେବେ କାହାକୁ ସାହାଯ୍ୟ କରିବେନି କି କେବେ କୋଉଠି କରିନାହାନ୍ତି କି ଲାଇଫରେ କାହାକୁ କରେଇ ଦେବେନି। ଯଦି ବି କିଏ କାହାକୁ ସାହାଯ୍ୟ କଲା, ସହାନୁଭୂତି ଦେଖେଇଲା ଆଜ୍ଞା, ସେଠି ଆସିକି ତା ଗୋଡ଼ ପୁରେଇବ।
इसकी माँ का भोला चेहरा।
କେତେଟା ପରିବାର, କା ବାପା, କା ମା, କା ଭାଇ ଚାଲିଯାଇଛି, ତାଙ୍କ ପରିବାର କୋଉଭଳି ଭାବରେ ଦୁଃଖର ଛାୟା ଖେଳିଯାଇଛି ସେଠି। ସେ ଜାଗାରେ ସେ ମୁହୂର୍ତ୍ତରେ ଜଣେ ଯାଇକି ତାଙ୍କୁ ସହାନୁଭୂତି ଦେଖେଇବା, ସାହାଯ୍ୟର ହାତ ବଢ଼େଇବା, ଏମାନଙ୍କ ଗାଣ୍ଡିରେ ଏତେ ଜୋରରେ ବାଜିଲା ଆଜ୍ଞା। ତମେ ତ ଶଳା କେବେ ବି କାହାକୁ ସାହାଯ୍ୟ କରିବନି। ତମ ମାଇକିନା କଥା ବୁଝିବ, ତମ ଫ୍ୟାମିଲି କଥା ବୁଝିବ, ଠିକ୍ ଅଛି, ତମର ସେତିକି ବୁଝ, ତମକୁ ଆଉ କିଛି କେହି କହୁନାହାନ୍ତି। ଯଦି ବି କିଏ ଯାଇକି ସାହାଯ୍ୟ କଲା, ତମ ଗାଣ୍ଡି କାହିଁ ପୋଡ଼ୁଛି? ତ ଫାଇନାଲି କାଲିର ଭିଡ଼ିଓରେ ଏତେ ସାରା ରେସ୍ପନ୍ସ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ପୁଣି ଆଜି ଗୋଟେ ଭିଡ଼ିଓ ଆଣିଲି ଆପଣମାନଙ୍କ ପାଇଁ, କାହିଁକି ଆପଣ ଜାଣିଥିବେ ଗରମ ତେଲର ପକୁଡ଼ି ଛାଣିବା ପାଇଁ ଭଲ ଲାଗେ। ତ ନେକ୍ସଟ ଯେତେବେଳେ ମୋତେ କିଛି ଜଣ ଭାଇ ମୋତେ ଏଇ ଯେଉଁ ଭିଡ଼ିଓଟାକୁ ପଠେଇଲେ, ଏଇ ଯେଉଁ ଶଙ୍କରା ମକରା, ତା ନାଁ କ'ଣ, ମିଷ୍ଟର ଗୁରୁ ନା ଗୁରୁ କମେଡ଼ିଆନ, ତାଙ୍କ ଭିଡ଼ିଓ ଯେତେବେଳେ ଛାଡ଼ିଲେ, ସେତେବେଳକୁ ମୁଁ ଆଜ୍ଞା ଭିଡ଼ିଓଟି ପବ୍ଲିଶ ହେଇସାରିଛି, ନହେଲେ ଗୋଟେ ଭିଡ଼ିଓରେ ପୂରେଇକି ତାକୁ ଧୋଇଥାନ୍ତି। ବଟ୍ ସେଥିପାଇଁ ଆଉ ଗୋଟେ ନ୍ୟୁ ଭିଡ଼ିଓ କରିବାକୁ ପଡ଼ିଲା। ଆଉ ଜଣେ ଭାଇ ମଧ୍ୟ କମେଣ୍ଟ କରିଥିଲେ, ଭାଇ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ତାଙ୍କ ପାଇଁ ବନା। ତ ଫାଇନାଲି ଆଜିର ଭିଡ଼ିଓ ଆସିଯାଇଛି। ଆଜି ଟିକେ ତାଙ୍କୁ ଟ୍ୟୁସନ୍ ଭଲସେ କରିବା, ତାଙ୍କ ଅଗେ ଅଗେ ମୂଳେ ମୂଳେ ଲଙ୍କା ଲେପନ କରିବା, ଶୁଖିଲା ଲଙ୍କା। ଚାଲ, ତ ଭିଡ଼ିଓ ଦେଖିବା ପୂର୍ବରୁ ମଧ୍ୟ ଭାଇଙ୍କ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍, ବେଲ୍ ଆଇକନ୍ ଅଲ୍ ବଟନ୍କୁ ଦବାଇକି ରଖନ୍ତୁ। ଆଗକୁ ଗୋଟେ ଭିଡ଼ିଓ ବି ଆସୁଛି ଆଜ୍ଞା, ରେଡ଼ି କରିକି ରଖିଛି, ପୁରା ଜବରଦସ୍ତ ଭିଡ଼ିଓ, ଖାଲି ଲଙ୍କା ଧୂଆଁ ଦେଇକି ବାହାର କରିବି।
ଆପଣ ଯାତ୍ରାକୁ ଏତେ ବାରମ୍ବାର ଇଏ କରନ୍ତୁନି। ଦୈତାରୀ ପଣ୍ଡା କ'ଣ, ବାପି ପଣ୍ଡା କ'ଣ, ଆଉ ଯେଉଁମାନେ ଅଛନ୍ତି ଯାତ୍ରାର ବଡ଼ ବଡ଼ ଯୋଉ ସେମାନେ ଯାତ୍ରାର ଖୁଣ୍ଟ, ତାଙ୍କ ପାଇଁ ଯାତ୍ରା।
ଆଚ୍ଛା ମାନିଲି ସେମାନେ ଯାତ୍ରା ପଟରେ ଗୋଟେ ଗୋଟେ ଖୁଣ୍ଟ। ଆଚ୍ଛା ତୁ କିଏ? ତା ପୁଆ? ମୋ କହିବା କଥା ହେଲା ଖୁଣ୍ଟ ତ ଖୁଣ୍ଟ ଜାଗାରେ ବସିଛି, ତୋ ଗାଣ୍ଡି କାହିଁ କୁଣ୍ଡେଇ ହେଉଛି? ତୋତେ ରାନୀପଡ଼ା ନାଁ ଧରି ତୋତେ କହୁଥିଲା, ଆଇରେ ଗୁରୁ ତୁ କାହିଁ ଆସିଲୁନି, ତୋତେ କହୁଥିଲା। ତୋତେ ତ କେହି ବାସିର ବାଳ ପଚାରୁନାହାନ୍ତି। ତୁ ବାକି ତକ ଯୋଉ ଆସିକି ତାଙ୍କ ସପୋର୍ଟ ନେଇକି କହିଲୁ, ତୋର ଯଦି କିଏ ବାପାଟେ କିମ୍ବା ତୋର ଯଦି କିଏ ଭାଇଟେ କି ତୋର ଯଦି ଭଉଣୀଟେ ମରିଯାଇଥାନ୍ତା ସେ ଟ୍ରକରେ ଚାପି ହେଇକି, ତାହେଲେ ତୋ ମୁହଁରୁ ଏଭଳିଆ ଡାଇଲଗ୍ ବାହାରି ନଥାନ୍ତା।
ଆପଣ ଯାତ୍ରା କରୁଛନ୍ତି, ଆମେ ଦେଖିଛୁ, ଆମେ ବି ଶୁଣିଛୁ, ଆମେ ବି ଖବର ରଖିଛୁ। ଆପଣଙ୍କର ସିଷ୍ଟମଟା, ଆପଣ ଯାତ୍ରାଟା କେମିତି, ଆପଣଙ୍କ ଅଭିନୟ ଆମେ ଜାଣିଛୁ।
ତୁ କିଏ ଜାଣିବା ପାଇଁ? ତୋତେ ନ ଭଲ ଲାଗିଲା କାର ଢୋ ହେଇଗଲା। ପ୍ରଥମତଃ ତୋ ଗାଣ୍ଡି ନା, ତୁ କେତେ ହଗୁଛୁ ଆଗେ ନିଜେ ଦେଖ। ତୋ ଆକ୍ଟିଂ ଆଉ ତୋ ରୋଲକୁ ତୁ ନିଜେ ଆଗେ ମଡ଼ିଫାଏ କର। ତୁ କେମିତି ଲୋକଙ୍କ ପାଖରେ ଆଦୃତ ହବୁ, ଲୋକଙ୍କ ପାଖରେ ପରିଚିତ ହବୁ, ସେଇଟାକୁ ଆଗେ ଦେଖ। ତୁ କ'ଣ କହିଲୁ ରାନୀ ପଣ୍ଡା କ'ଣ କେମିତି ଆକ୍ଟିଂ କର ତୁ ଜାଣିଛୁ? କ'ଣ ଜାଣିଛୁ? ଲୋକଙ୍କ ରିଭ୍ୟୁ କେବେ ନେଇଛୁ? କାହା ଆକ୍ଟିଂଟା ଭଲ ଲାଗୁଛି, ରାନୀ ପଣ୍ଡା ଆକ୍ଟିଂ କେମିତି ଲାଗୁଛି କେବେ ପଚାରିଛୁ? ଆବେ କମେଣ୍ଟ ଗୁଡ଼ା ଯାଇକି ପଢ଼ିକି ଦେଖ। ରାନୀ ପଣ୍ଡା କେମିତି ଆକ୍ଟିଂ କରେ ସାରା ଓଡ଼ିଶା ଲୋକ ଜାଣିଛନ୍ତି। ଖଣ୍ଡଗିରି କେମିତି ନଚେଇଥିଲା ତମକୁ, ସିଏ ବି ସେଟା ବି ଆମେ ଦେଖିଛୁ, ସମସ୍ତେ ଦେଖିଛନ୍ତି। ବାକି ତ ତୁ ଦେଖାନି ଆଉ ତୁ ଜଣାନି। ଏବଂ ଏ ଖାଲି ଏତିକି ନୁହେଁ ଆଜ୍ଞା, ଯେଉଁମାନେ ତାକୁ ଖରାପ କମେଣ୍ଟ ଦେଉଛନ୍ତି, ଯେଉଁମାନେ କମେଣ୍ଟ ତାକୁ ଶୋଧୁଛନ୍ତି, ତାଙ୍କୁ କ'ଣ କହିଛି ଟିକେ ଦେଖ।
ସୋସିଆଲ ମିଡ଼ିଆ ବନ୍ଧୁମାନେ ଯାତ୍ରାର ଯୋଉ କମେଣ୍ଟ ଦଉଛନ୍ତି ସବୁ କାହା କାହା ନାଁରେ, କମେଣ୍ଟଟା ବନ୍ଦ କରନ୍ତୁ ଦୟାକରି। ହଁ, ଯୋଉମାନେ ଆପଣ ଟେଣ୍ଟ ପଛପଟେ ଯାଆନ୍ତି, ଆମର ଟିକେଟ କାଟନ୍ତି, ଆପଣମାନେ ଟେଣ୍ଟ ପଛପଟେ ଯାଆନ୍ତି କଳାକାର ଫଟୋ ଉଠେଇକି।
ବିଦ୍ୟାରାଣ ତ ବୋଉ ବିଦ୍ୟାରାଣ ଖାଇ କହୁଛି। ପୁରା ଯାତ୍ରାକୁ ନେଇ ଯେଉଁମାନେ କମେଣ୍ଟ କରୁଛନ୍ତି ସେମାନେ କେବେ ଟିକେଟ୍ କାଟନ୍ତିନି। ଯାତ୍ରା ପଛପଟେ ଯାଇକି, ପ୍ୟାଣ୍ଡାଲ ପଛପଟେ ଯାଇକି ତମ ଫଟୋ ଉଠାନ୍ତି। ତ ମୁହଁକୁ ଟିକେ ଲାଜ ଅଛି, ସରମ ଅଛି ଟିକେ। ଆବେ ଗଣି ପକେଇଲେ ବା ଓଡ଼ିଶାର ବୋଧେ 90% ଲୋକ ତମକୁ ଶୋଧୁଥିବେ। ଯଦି ସେମାନେ ଟିକେଟ୍ ନ କାଟୁଥିବେ, ତମ ଘର ଚୁଲି କେମିତି ଜଳୁଛି? ଖାଉଛ କୋଉଠୁ? ଶୁଣ, ଫାଷ୍ଟ କହିଦେଉଛି, ଦର୍ଶକ ହେଉଛନ୍ତି ଭଗବାନ ହେଲା। ଏଠି ଲୋକ ଗାଳି କରିବେ, କିଛି ଲୋକ ଭଲ ମଧ୍ୟ କହିବେ, କିଛି ଲୋକ ଗାଳି କରିବେ। ହେଲେ ତମ ଭଳିଆ ଆଟିଚ୍ୟୁଡ଼ ଦେଖେଇଲା ଭଳିଆ ଆକ୍ଟର ଫାଷ୍ଟ ଟାଇମ୍ ଦେଖୁଛି। ଯିଏ ତମକୁ ରୋଜି ରୁଟି ଦଉଛି ନା, ଯୋଉ ଦର୍ଶକ ପାଇଁ ତମେ ଖାଉଛ, ପିଉଛ, ଶୋଉଛ, ମୌଜ ମସ୍ତି କରୁଛ, ସେ ଦର୍ଶକକୁ ଭଲସେ ସମ୍ମାନ ଦେଇ କଥା ହେବା ଶିଖ ଫାଷ୍ଟ। ଆଜ୍ଞା, ଯାତ୍ରାକୁ ନେଇକି ଆଜ୍ଞା କୋଉ କୋଉ ୱାର୍ଡ ୟୁଜ୍ କରୁଛି ଟିକେ ଦେଖନ୍ତୁ।
ସେଲ୍ଫି ଉଠେଇକି ଯାତ୍ରା ଦର୍ଶକ, ମୁଁ ଯାତ୍ରା ପ୍ରେମୀ, ଅମକ ଡମକ, ମୁଁ ଯାତ୍ରା ପ୍ରେମୀ, ଯାତ୍ରା ଲଭର, ଯାତ୍ରା ଘଇତା।
ବାহ, ବହୁତ ବଡ଼ କଳାକାରଟା। ଏଥିରୁ ଜଣା ପଡ଼ିଛି, ତମ ଲାଙ୍ଗୁଏଜରୁ ଜଣା ପଡ଼ିଗଲା ତମେ କେଡ଼େ ବଡ଼ କଳାକାର, ତମ ଆଟିଚ୍ୟୁଡ଼ରୁ ଜଣା ପଡ଼ିଗଲା ତମେ କେଡ଼େ ବଡ଼ କଳାକାର। ତମକୁ ଗୋଟେ ଲାଜ ଲାଗିବା କଥା। ତମେ କହୁଛ ଗୋଟେ କଳାକାର, କଳାକାର କେତେ ଧୈର୍ଯ୍ୟ, କେତେ ଆଜ୍ଞା ନମ୍ରତା ରହିବା ଦରକାର, ସେଇଟା ତ ତମ ପାଖରେ ନାହିଁ। ଛାଡ଼, ଫାଷ୍ଟ କଥା ହେଲା ତମେ ଆସିକି ଯେଉଁ ୱାର୍ଡ଼ଟା ୟୁଜ୍ କରିକି କହିଲ, ଯାତ୍ରା ହେଉଛି ଲଭର, ଯାତ୍ରା ଘଇତା, ହେଇଠି ଧନ, ଯେଉଁ ଆଟିଚ୍ୟୁଡ଼ ଦେଖିକି ତମେ ଭିଡ଼ିଓଟେ କରିଛ, ଯଦି ଲୋକମାନେ ଆଟିଚ୍ୟୁଡ଼କୁ ପଳେଇ ଆସିବେ ନା, ତମେ ଯାତ୍ରା ପେଣ୍ଡେଲ ଉଠିବା ପୂର୍ବରୁ 100 ଥର ଭାବିବ, ଆଜ୍ଞା ଯିବି କି ନାହିଁ ସାମ୍ନାକୁ, କାଳେ ପଡ଼ିଯିବ ଧାଇଁ ଧାଇଁ। ତ ଫାଇନାଲି ଲାଷ୍ଟକୁ ଗୋଟେ କଥା କହିବି ଆଜ୍ଞା, ଏଠି ମାନବିକତା ନାହିଁ, ମଣିଷର ମନୁଷ୍ୟତା ଆଜ୍ଞା ମରିଯାଇଛି ଆଜ୍ଞା। ଯଦି ତମେ ଯାଇପାରୁନ, ଠିକ୍ ଅଛି, ତମେ ନ ଯାଅ। ଯଦି ଜଣେ ଯାଇକି ସାହାଯ୍ୟ କରୁଛି, ତାଙ୍କ ପାଖରେ ଛିଡ଼ା ହେଇଛି, ତାଙ୍କୁ ମନୋବୃତ୍ତି, ତାଙ୍କୁ ମନୋବଳ ଦେଇଛନ୍ତି, ତାଙ୍କୁ ସାହସ ଦେଇଛନ୍ତି ତାଙ୍କ ମନରେ, ତମେ ତାକୁ ପ୍ରଶଂସା କରିବା କଥା ନା। ସିଏ କାହିଁକି ପଣ୍ଡାକୁ ଗାଳି ଦେଲା? ପଣ୍ଡା କାହିଁକି ଗାଳି ଦେବ? ପଣ୍ଡା କ'ଣ ତୋର ଧରମ କହିବି? ଛାଡ଼, ବେଶୀ କିଛି କହିବିନି, ଯେତିକି କହିଥିବି ତାର ଫ୍ୟୁଜ୍ ଫାଇନାଲି ଉଡ଼ିଯାଇଛି। ତ ବାକି ରହିଲା, ଭିଡ଼ିଓ ଯଦି ଭଲ ଲାଗିଛି ଭାଇମାନେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ଯିବେ। ଏମିତି ମୁହଁ ଛାଡ଼ିକି ଯାଆନ୍ତୁନି, ଗୋଟେ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍, ବେଲ୍ ଆଇକନ୍, ଅଲ୍ ବଟନ୍ ଦବେଇକି ରଖନ୍ତୁ। ଆହୁରି ଯଦି ଅଧିକା ଭଲ ଲାଗିଛି, ଟୋଟାଲି ଉପରେ ସେୟାର କରନ୍ତୁ, ଯେମିତି ଭଡ଼ୁଆ ପାଖରେ ପହଞ୍ଚିଯିବ। ତ ରହିଲି ଭାଇ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।